ନମସ୍କାର, ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପାଲ। ଆସନ୍ତୁ ନଜର ପକାଇବା ରାଉରକେଲାର ଖବର ଉପରେ। ସାରନଗରୀ ଅଞ୍ଚଳରେ କରୋନା ଚିହ୍ନଟ ପାଇଁ ମାଗଣା ସ୍ବାବ ଟେଷ୍ଟ। ସୁନ୍ଦରଗଡ଼ ଜିଲ୍ଲା ଦକ୍ଷିଣ ରାଉରକେଲାର ସାରନଗରୀ ଅଞ୍ଚଳରେ ମହାମାରୀ କରୋନା ଦିନକୁ ଦିନ ତାଣ୍ଡବ କରି ଚାଲିଥିବା ବେଳେ ଏହାକୁ କିପରି ପ୍ରତିହତ କରାଯାଇପାରିବ ତାହା ଏବେ ଏକ ଚିନ୍ତାର ବିଷୟ ହୋଇପଡ଼ିଛି। ଏହିଭଳି ପରିସ୍ଥିତିରେ ରାଉରକେଲା ମହାନଗର ନିଗମ ଓ ରାଉରକେଲା ଇସ୍ପାତ କାରଖାନାର ମିଳିତ ଉଦ୍ୟମରେ ସାରନଗରୀ କମ୍ୟୁନିଟି ସେଣ୍ଟରରେ ଆଣ୍ଟିଜେନ୍ ଟେଷ୍ଟର ଏକ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଅଞ୍ଚଳର କିଛି ଲୋକମାନଙ୍କର ମାଗଣାରେ ସ୍ୱାବ୍ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଇଛି। ଆଶଙ୍କା ଭିତରେ ଥିବା ଲୋକମାନେ ନିଜସ୍ୱ ଇଚ୍ଛାରେ ନିଜର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ଦେଇଥିଲେ। ଶିବିରରେ ପ୍ରାୟ 103 ଜଣଙ୍କର ନମୁନା ସଂଗ୍ରହ କରାଯାଇଥିଲା। ଉକ୍ତ ଶିବିରକୁ ରାଉରକେଲା ଇସ୍ପାତ କାରଖାନାର କୋଭିଡ-19 କଣ୍ଟ୍ରୋଲ ଦାୟିତ୍ୱରେ ଥିବା ଶ୍ରୀ ରମେଶ ପାତ୍ର ପରିଚାଳନା କରୁଥିବା ବେଳେ ଆର୍ଏସ୍ପିରେ କାର୍ଯ୍ୟରତ ଶ୍ରୀ ବିଜୟ କୁମାର ମହାନ୍ତି ଓ ଦକ୍ଷିଣ ରାଉରକେଲାର ଯୁବମଞ୍ଚର ଆବାହକ ଶ୍ରୀ ଅକ୍ଷୟ କୁମାର ପ୍ରହରାଜ ଏଥିରେ ସହଯୋଗ କରିବା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଶିବିରକୁ ଆଣିବା ଓ ସେମାନଙ୍କୁ ନେଇ ଘରେ ପହଞ୍ଚାଇବା ଦାୟିତ୍ୱ ତୁଲାଇଥିଲେ। ରାଉରକେଲା ସିଟିରୁ ରମେଶ ବିଷୋୟୀଙ୍କ ସହ ଚିନ୍ତାମଣି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।